ନମସ୍କାର ବନ୍ଧୁଗଣ, ଏହି ପାଞ୍ଚଟି କ୍ଷେତ୍ରରେ ସଦାସର୍ବଦା ଚୁପ୍ ରୁହନ୍ତୁ। ଏହି ପରିସ୍ଥିତିରେ ଆମ ନିଜର ମନ, ବାକ୍ୟ, ଭାଷାକୁ ନିଜର ନିୟନ୍ତ୍ରଣରେ ରଖିବା ଆମ ପାଇଁ ବହୁତ ଉପଯୋଗୀ ହୋଇଥାଏ। ଆମେ ଅନେକ ସମୟରେ ଅଯଥା ପରିସ୍ଥିତିରେ ନିଜର ମୁଖକୁ ଖୋଲିଥାଉ, ଯାହାଫଳରେ ଆମକୁ ଏହାର କୁପରିମାଣ ଭୋଗିବାକୁ ପଡ଼ିଥାଏ। ଆଜିର ବିଷୟବସ୍ତୁ ହେଉଛି ଏହି ପାଞ୍ଚଟି ସ୍ଥାନରେ ଚୁପ୍ ରହିବା ଉଚିତ, କାରଣ ଶବ୍ଦ ଦ୍ୱାରା ଆମେ ମଣିଷର ମନକୁ ଜିତି ପାରିଥାଉ ଏବଂ ଏହି ଶବ୍ଦ ଦ୍ୱାରା ଆମର ମଣିଷଠାରୁ ଘୃଣା ମଧ୍ୟ ପାଉ। ତେଣୁ ଜୀବନରେ ଶବ୍ଦକୁ ବହୁତ ଚିନ୍ତା କରି ବ୍ୟବହାର କରିବା ଉଚିତ। ମଧୁର ବାକ୍ୟ ସମସ୍ତ କ୍ରୋଧକୁ ଶାନ୍ତି କରିପାରେ, ତେଣୁ ଏହାର ବ୍ୟବହାର ଉଚିତ ସ୍ଥାନରେ କରିବା ଦରକାର। ନମ୍ବର 1, ଆପଣ ଗୋଟିଏ ସ୍ଥାନରେ ମଧୁର ବାକ୍ୟର ଉଚ୍ଚାରଣ କରି କଥା ହେଉଛନ୍ତି, ବହୁତ ସୁନ୍ଦରତା କୋମଳ ସହ କଥା ହେଉଛନ୍ତି, କିନ୍ତୁ ଆପଣ କଥାକୁ ଶୁଣୁଥିବା ବ୍ୟକ୍ତି ଆପଣଙ୍କ କଥାର ଓଜନ ରଖୁନି। ଏହିଭଳି ପରିସ୍ଥିତିରେ ଆପଣଙ୍କୁ ଚୁପ୍ ରହିବା ଉଚିତ, କାରଣ ଆପଣଙ୍କ କଥାର କୌଣସି ମୂଲ୍ୟ ରହୁନାହିଁ, ଅର୍ଥାତ୍ ଚୁପ୍ ରହିବା ଭଲ। ନମ୍ବର 2, ଯଦି ଆପଣ କଥା ହେବା ସ୍ଥାନରେ ଯାଇ ଛିଡ଼ା ହୋଇଛନ୍ତି ଏବଂ ସେହି କଥାରେ ନିଜର ମତକୁ ବହୁତ ସୁନ୍ଦର ଭାବରେ ରଖୁଛନ୍ତି, କିନ୍ତୁ ସେହି ଦଳରେ ସାମିଲ ଥିବା ଜଣେ ବ୍ୟକ୍ତି ଆପଣଙ୍କ କଥାକୁ ଥଟ୍ଟା ମଜାରେ ଉଡ଼େଇ ଦେଉଛନ୍ତି, ଆପଣ ଯେକୌଣସି କଥା କହିଲେ ମଧ୍ୟ ସେ ଆପଣଙ୍କୁ ଅପମାନ କରିଲା ଭଳି କହୁଛନ୍ତି, ଏପରି ସ୍ଥାନରେ ଆପଣ ଚୁପ୍ ରହିବା ଆପଣଙ୍କ ପାଇଁ ଭଲ ହୋଇଥାଏ। ଯଦି ଆପଣ ତା ସହିତ ଯୁକ୍ତି କରିବେ, ତେବେ ଆମେ ମଧ୍ୟ ତାପରି ହୋଇଥାଉ, ତେଣୁ ଚୁପ୍ ରହିବା ଭଲ ହୋଇଥାଏ। ନମ୍ବର 3, ଆପଣ ଯେଉଁ ସ୍ଥାନରେ କାର୍ଯ୍ୟ କରିଥାନ୍ତି ସେଠାକାର ଲୋକମାନେ ଅନ୍ୟ ବ୍ୟକ୍ତିଙ୍କ ବିରୁଦ୍ଧରେ ଗପୁଛନ୍ତି, ସେହି ସ୍ଥାନରେ ଆପଣ ମଧ୍ୟ ଯାଇ ତା ବିଷୟରେ ଗପିବା ଦ୍ୱାରା ପରେ ଯଦି ସେ କଥା ବ୍ୟାପିଥାଏ, ତେବେ ଆପଣଙ୍କୁ ହିଁ ଖରାପ ଲାଗିବ ଯେ ମୁଁ ସେଦିନ କ'ଣ ପାଇଁ କହିଲି ବୋଲି। ତେଣୁ ଅନ୍ୟ ମନ୍ଦ ଚର୍ଚ୍ଚାରେ ନିଜ ମତକୁ ଦେବା ଠିକ୍ ହୋଇନଥାଏ। ନମ୍ବର 4, ଆପଣ ଅଧିକ ଖୁସି ଏବଂ ଅଧିକ ଦୁଃଖ ଥିବା ସମୟରେ କୌଣସି ବିଷୟ କରିବେ ବୋଲି କୁହନ୍ତୁ ନାହିଁ, କାରଣ ଆପଣ ସେହି ଜିନିଷକୁ କରିପାରିବେ ନାହିଁ, କିନ୍ତୁ କଥା ଦେବା ଦ୍ୱାରା ଆପଣଙ୍କୁ ପଛରେ ଦୁଃଖ କରିବାକୁ ପଡ଼ିପାରେ। ଏହି ପରିସ୍ଥିତିରେ ମଣିଷକୁ ଚୁପ୍ ରହିବା ଉଚିତ। ନମ୍ବର 5, ଯଦି କୌଣସି ବ୍ୟକ୍ତି ଆସି ଆପଣଙ୍କୁ ତାହାର ଦୁଃଖ କଥା, ସମସ୍ୟା କହିବାକୁ ଚାହୁଁଛି, ତେବେ ଆପଣ ଚୁପ୍ ହୋଇ ତାହାର କଥା ଶୁଣିବେ, ଯାହାଦ୍ୱାରା ଆପଣ ତାହାର ମାନସିକ ଅବସ୍ଥାକୁ ବୁଝିପାରିବେ ଏବଂ ସମାଧାନ କରିପାରିବେ, ମାତ୍ର କେବେ ବି ତାହାକୁ ତଡ଼ନା କରିବେ ନାହିଁ। ଦର୍ଶକ ବନ୍ଧୁ, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଥାଏ, ତାହେଲେ ଲାଇକ୍ ଗୋଟେ ନିଶ୍ଚିତ କରନ୍ତୁ।